ବହୁତ ଦିନ ପରେ ଆଜି ଆମେ ଭଲ ଲୋକେସନ୍ ଦେଖିବାକୁ ଯାଉଛେ। ତୁ ଜାଣିଛୁ ନା, ଷ୍ଟାରଗେଟ୍ ଚ୍ୟାନେଲରେ ଯେତେ ପର୍ଯ୍ୟନ୍ତ ଆମେ କାମ କରୁଛେ, ବହୁତ ଲୋକେସନ୍ ନେଇଛେ। ହେଲେ ଆଜି ଯେଉଁ ଲୋକେସନ୍ ନେବା ନା, ବହୁତ ଭଲ ଲୋକେସନ୍।
ନାଇଁ, ତୁ ଠିକ୍ କହୁଛୁ, କିନ୍ତୁ ତୁ ତ କାଲି ମୋତେ କହିଲୁ ଯେ ସକାଳ 7ଟାରେ ବାହାରିବା। ଆମେ କେତେ ଦୂରକୁ ଯାଉଛେ ତୁ ସେଇଟା ଟିକେ ଜାଣିବା ଦରକାର ନା। ମିନିମମ୍ ଆମେ 50-60 କିଲୋମିଟର ଦୂରକୁ ଯିବା। ସେଇ ଅନୁଯାୟୀ ଆମେ 7ଟା ବେଳକୁ ବାହାରିଥିଲେ ଆମେ ଠିକ୍ ଲୋକେସନରେ ଠିକ୍ ଟାଇମ୍ରେ ପହଞ୍ଚି ଆମ କାମ ସାରି ଆମେ ପୁଣି ରିଟର୍ଣ୍ଣ କରିବା।
ଆରେ ସାଙ୍ଗ ଶୁଣ, କାଲି ରାତିରେ ଟିକେ ଲେଟ୍ ହେଇଗଲା ଶୋଉ ଶୋଉକା। ହେଲେ ତୋରି ପରି ସାଙ୍ଗ ମୋର ଥିଲେ ନା, କ'ଣ କରିବି କହୁନୁ? ସବୁ ଜିନିଷ ତ ତୁ ସାଥ ଦେଉଛୁ, ହେଲେ ଆଜି ତୁ ରାଗିଗଲେ କି?
ନାଇଁ, ତୁ ସେଇଟା କହ ନାହିଁ। ମୁଁ ଆଜି ସକାଳୁ ଶୀଘ୍ର ଉଠି ମୋ ନିତ୍ୟକର୍ମ ସାରି ମୁଁ ତୋ ପାଖରେ ବହୁତ ଶୀଘ୍ର ପହଞ୍ଚି, କିନ୍ତୁ ତୁ କ'ଣ କଲୁ?
ଶୁଣ ସାଙ୍ଗ, ଛାଡ଼ ସେ କଥା, ଲେଟ୍ ତ ହେଇଗଲାଣି। ତୁ ଜାଣିଛୁ ନା, ଆଜି ଆମେ ଯେଉଁ ପ୍ଲେସ୍କୁ ଯାଉଛେ ନା, ବହୁତ ଭଲ ପ୍ଲେସ୍। ଆଉ ସେ ପ୍ଲେସ୍ ଦେଖିଲେ ନା ତୁ ପୁରା ଖୁସି ହେଇଯିବୁ।
ନାଇଁ, ମୁଁ ତ ଜାଣିଛି ତୁ ଯେଉଁ ଲୋକେସନକୁ ନେବୁ ସେ ନିହାତି ଭଲ ହେଇଥିବ। ତ ମୁଁ ତ ସେଥିଲାଗି ତୋ ସାଥିରେ ଏତେ ଦୂର ଆସିଛି। ସାଙ୍ଗ, ମୁଁ ବହିରେ ପଢ଼ିଥିଲି ଆଉ ବହିରୁ ହିଁ ଜାଣିଥିଲି ବରୁଣେଇ ପାହାଡ଼ ବହୁତ ସୁନ୍ଦର। କିନ୍ତୁ ମୁଁ ଆଜି ଆସି ଏଠି ଦେଖୁଛି ବରୁଣେଇ ପାହାଡ଼ର ସୌନ୍ଦର୍ଯ୍ୟ କଳନା କରିହେବନି। ତା'ର ପାଦଦେଶ ଦେଖିଲୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ଯଦି ଆମେ ସୁଟିଂ କରିବା।
ଏ ଲୋକେସନ୍ ଯେମିତି ତୁ ଚେଞ୍ଜ ନ କରିବୁ।
ନା, ଚେଞ୍ଜ ଆଉ ହେବାର ନାହିଁ, ଏଇଠି ହିଁ ସୁଟିଂ ହେବ।
ପୁରା ଫାଇନାଲ୍?
ଫାଇନାଲ୍।
ଠିକ୍ ଅଛି, ଚାଲ ଯିବା।
ଚାଲ ଚାଲ ଚାଲ, ଯିବା ଚାଲ। ସାଙ୍ଗ, ଦେଖିଲୁ ଟ୍ରେନ୍ ଲାଇନ୍? ଏ ଟ୍ରେନ୍ ଲାଇନ୍ ଉପରେ ଯଦି ଗୋଟେ ରନିଂ ସଟ୍ଟେ ନିଆ ହୁଅନ୍ତା, ତାହେଲେ କେମିତି ଲାଗନ୍ତା କହିଲୁ?
ଆରେ ସେଥିପାଇଁ ମୁଁ ତୋତେ ନେଇକି ଆସିଛି। ଲୋକେସନ୍ ଦେଖ, ଏ ଲୋକେସନ୍ରେ କ'ଣ କରିହେବ, କେମିତି ସୁଟ୍ କରିବା।
ହଁ।
ସେଥିପାଇଁକା ତ ମୁଁ ତୋତେ ଡାକିକି ଆଣିଛି ନା ଏ ଜାଗାକୁ। ସାଙ୍ଗ, ଏ ଜାଗାଟା ହେଇଛି ନା, ବହୁତ ଭଲ ଜାଗା ହେଇଛି। ଏ ଜାଗାରେ ସୁଟ୍ କଲେ ବହୁତ ଭଲ ଲାଗିବ। କ'ଣ କହୁଛୁ?
ହଁ, ଏ ଜାଗାଟା ବହୁତ ଭଲ ହେଇଛି। ଚାଲ, ଏଇଠି ଗୋଟେ ସୁଟ୍ ନେଇଯିବା।
ଏ ଲୋକେସନ୍ଟା ନା ବହୁତ ଭଲ ହେଇଛି ଆଉ ଭଲ ବି ଲାଗିବ।
ହଁ, ବଢ଼ିଆ, ଚାଲ ଗୋଟେ ସୁଟ୍ ନେଇଯିବା ଏଠି।
ଚାଲ ଚାଲ, ଯିବା ଚାଲ। ଆଉ ଗୋଟେ ନୂଆ ଜାଗା ମୁଁ ତ ଦେଖେଇବି।
ସାଙ୍ଗ, ଗୋଟେ ଫଟୋ ଗୁଡ଼ା ତ ବଢ଼ିଆ ଲାଗୁଛି, ଜାଗା ପ୍ଲେସ୍ ବଢ଼ିଆ ଲାଗୁଛି। ଉଠେଇବା ଆଉ। ଠିଆ, ତୁ ଠିଆ, ତୁ ଠିଆ।
ଏ ସାଙ୍ଗ, ଦେଖ।
ଆକାଶ ପାହାଚ ଅଛି।
ପୁରା ମୋବାଇଲ।
ଏଇଠି। ହଁ, ଇଏ ଯୋଉ ପାହାଚ ଅଛି, ଯୋଉ ଷ୍ଟାଇଲ୍ ଲାଗିବ, ପାହାଚରୁ ଆମେ କ୍ୟାମେରା ପକେଇ ନବା। ହଁ, ତୁ ଗୋଟେ କାମ କର ସାଙ୍ଗ, ଗୋଟେ କ୍ଲିପ୍ ନେଲୁ ମୋର, ଗୋଟେ କ୍ଲିପ୍ ନେ, ଗୋଟେ କ୍ଲିପ୍ ନେ ସାଙ୍ଗ, ତୁ ଗୋଟେ ମୋର ନେ। ଏଇଟା ମନେ ରଖିବା। ଜବରଦସ୍ତ ସାଙ୍ଗ, ଦେଖ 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 କେମିତି ହେଇଛି, ଦେଖ ଦେଖ ଦେଖ, ଦେଖୁଛୁ ତ?
ମସ୍ତ ମସ୍ତ।
ଏଇଟା ରହିଲା ଆମର। ଏଇ ଜାଗାକୁ ଆସିକି ଆମେ ସୁଟ୍ କରିବା। ଏଇ ଫଟୋଟା ରହିଲା।
ନିଶ୍ଚିନ୍ତ। ଏଇ ସାଙ୍ଗ, ଏ ଦେଖ, ଏ ଜାଗା ତୋତେ କେମିତି ଲାଗୁଛି କହିଲୁ?
ଏ ଜାଗା କେତେ ସୁନ୍ଦର ଲାଗୁଛି ଜାଣିଛୁ? ମୁଁ ତ ଏ ଜାଗା ଦେଖିନଥିଲି କେବେ। ଆମ ଓଡ଼ିଶାରେ ସାଙ୍ଗ ଏମିତି ଏମିତି ପର୍ଯ୍ୟଟନ ସ୍ଥଳୀ ଅଛି, କିନ୍ତୁ ଆମେ ଯାଇ ବାହାରେ ସୁଟିଂ କରୁଛେ।
ଶୁଣ, ମୁଁ ତୋତେ ଆଗରୁ ସେଇ କଥା କହୁଛି।
ଆରେ ମୋର ଏତେ ଜ୍ଞାନ ନଥିଲା।
ଏ ଶୁଣ, ଏ ଜାଗା ଯେମିତି ହେଇଛି, ବହୁତ ବଢ଼ିଆ ହେଇଛି। ଏ ଜାଗାକୁ ଆଉ କ୍ୟାନସଲ୍ କରନା। ଏଇଠି ନେକ୍ସଟ ସୁଟିଂ ଆମେ ଏଇଠି କରିବା।
ହଉ, ଠିକ୍ ଅଛି, ତୋ କଥା ରହିଲା। ଦେଖ ସାଙ୍ଗ, ଦେଖ।
ବହୁତ ଭଲ ବି ଆସୁଛି। ହଉ ସାଙ୍ଗ, ଶୁଣ। ତୋରି କଥା ଏବେ ହେଲା।
ଦେଖିଲୁ ସାଙ୍ଗ, ଏ ମନ୍ଦିରଟା ଦେଖେ, ମୁଁ ଗୋଟେ ନଉଛି, ଦେଖିଲୁ? ତୁ ଠିଆ ହ ସାଙ୍ଗ, ତୁ ଠିଆ, ତୁ ଠିଆ, ଦେଖ ଦେଖ।
ତୋରି କଥା ଏବେ ହେଲା। ଆଉ ଗୋଟେ ଜାଗା ଅଛି, ଚାଲ ଯିବା, ସେ ଜାଗା ଆମେ ବୁଲି ଆସିବା। ବହୁତ ଭଲ ପ୍ଲେସ୍। ଏ ଜାଗା ଆମେ ଦେଖିଦେଲୁ। ଏ ଜାଗାକୁ ମୁଁ ବହୁତ ଥର ଆସିଛି।
ହଁ, କ'ଣ କହିବି ରେ ସାଙ୍ଗ, ଜାଗା ତ ମୋ ଜୀବନରେ ମୁଁ ଏମିତି ଜାଗା ଦେଖିନି। ମୋର ତ ଏତେ
ଆରେ ଏ କି ସିନ୍? ଏ କେଉଁ ଜାଗା ତୁ ଦେଖୁଛୁ? ପଛରେ ଯେଉଁ ଜାଗା ଗଲା ନା, ବହୁତ ଭଲ ଭଲ ଜାଗା, ଆଉ ସେଠି ସୁଟ୍ କରିଥିଲେ ବହୁତ ଭଲ ହେଇଥାନ୍ତା। ତୁ କ'ଣ ମୋ କଥା ରଖୁଛୁ?
ହଉ, ଚାଲ ଯିବା, ଚାଲ।
ତୁ ଏଠି କାହିଁ ଗାଡ଼ି ରଖିଲୁ?
ଦେଖିଲୁ କେତେ ନିଛାଟିଆ ଜାଗା, ଏଠି ସୁଟିଂ କରିବା ପାଇଁ ଯେତେ। ଆରେ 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 ସାଙ୍ଗ, ଦେଖିଲୁ ଏ ହାତୀ ପଲ କ'ଣ ମାଡ଼ି ଯାଉଛନ୍ତି। ସାର୍, ଏ ଜାଗାଟା ଭାରି ଡେଞ୍ଜର ଜାଗାରେ ସାଙ୍ଗ। ଦେଖ ଦେଖ ଦେଖ, ଆରେ ଦେଖିଲୁ ହାତୀ।
ଏ ଚାଲ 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 ଯିବା।
ଚାଲ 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 ଚାଲ, ପଳେଇବା, ଚାଲ ଚାଲ।
ସାଙ୍ଗ, ତୁ ମୋତେ ଇଆଡ଼େ କୁଆଡ଼େ ତୁ ଆଣିଲାଣୁ? ବାଟ ଜାଣିଛୁ ଟି? ଇଏ ଘାଟି ଫାଟି ଏରିଆରେ ମୋତେ କ'ଣ ଭର୍ତ୍ତି କରିସାରିଲାଣୁ? ଆରେ ତୁ ଓଲା ଓଲା ଓଲା, ତୁ ମୋତେ ବହୁତ ଗରମ ଲାଗିଲାଣି, ତୁ ଓହ୍ଲେଇଲୁ। ହଁ, ହଉ ହଉ, ତୁ ଡ୍ରେସ୍ ଆଣିଛୁ ତ? ମୋର ମୁଁ ଏ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ।
ହଁ, ମୁଁ ଡ୍ରେସ୍ ଆଣିଛି।
ମୁଁ ଏ ଡ୍ରେସ୍ ଚେଞ୍ଜ କରିକି ଆଉ ଅଲଗା ଡ୍ରେସ୍ ପିନ୍ଧିବି।
ଚଲ ଚଲ ଓଲା। ଜାଣିଛୁ ନା, ପ୍ରଥମ ଥର ପାଇଁ ଆମେ ସୁଟ୍ କରିବା ହାତିଆ ପାହାଡ଼ରେ, ଆମ ମୁଭି ସୁଟ୍ କରିବା।
ଆଚ୍ଛା, ଏଇ ତାହେଲେ କ'ଣ ହାତିଆ ପାହାଡ଼?
ହଁ ସାଙ୍ଗ, ଏଇ ହେଉଛି ହାତିଆ ପାହାଡ଼।
ଯେଉଁଠିକି ଆମର ହିନ୍ଦୀ ଫିଲ୍ମ ସୁଟିଂ ହୁଏ, ଯେଉଁଟାକି ଆମର ଲଦାଖ, ସେମିତି କ'ଣ ଏଇଟା ଓଡ଼ିଶାର ଏଇଟା ଲଦାଖ?
ତୁ ଦେଖ ନା ଏଠି।
ବାଓ ସାଙ୍ଗ, କି ବ୍ୟୁଟିଫୁଲ୍! ତୁ ଏ କି ଜାଗାକୁ ମୋତେ ଆଣିଲୁ? ଆରେ, ଇଏ ପାହାଡ଼ ଯେମିତି ଦେଖାଯାଉଛି, ଯେତିକି ସୁନ୍ଦର ସେତିକି ଭୟଙ୍କର।
ଷ୍ଟାରଗେଟ୍ ଚ୍ୟାନେଲରେ ଏ ମୁଭି ଆସିବ, ହାତିଆ ପାହାଡ଼।
ହଁ, ଠିକ୍ କଥା କହିଛୁ, ବହୁତ ବଢ଼ିଆ ହେଇଛି।
ସାଙ୍ଗ ଶୁଣ, ଏ ଜାଗା ହେଉଛି ହାତିଆ ପାହାଡ଼, ବହୁତ ଭଲ ଜାଗାଟା। ଚାଲ ଚାଲ ଯିବା ଆଉ ଗୋଟେ ନୂଆ।
ଆରେ ସଦା, ଏ ଜାଗାଟା ମୋତେ କାହିଁ ଠିକ୍ ଲାଗୁନି। ଚାଲ, ଆମେ ଏଠୁ ପଳେଇବା, ଚାଲ ଚାଲ।
ବାପି।
ହଁ।
ଆ ଭିତରେ କିଏ ଗୋଟେ ଗଲା।
କେଉଁଠି?
ଏଇପଟେ ଗଲା। ଏ ଜଙ୍ଗଲରେ କିଏ ଲୋକ ଅଛନ୍ତି ନା କ'ଣ?
ତ ମୁଁ ତ ଜାଣିନି।
ଏଇପଟେ ଗଲା।
କେଉଁଠି, କାହିଁ?
ଚାଲ, ସେପଟେ ଯିବା, ଦେଖିବା।
ଚାଲ ଚାଲ ଚାଲ।
ବାପି।
ହଁ।
ଏ ବ୍ଲଡ।
ଆରେ, ଏଠି ମର୍ଡର ଫର୍ଡର ହେଇଛି ନା କ'ଣ?
ମତେ କାହିଁ ସେମିତି ଲାଗୁଛି, ଏ ବ୍ଲଡ ମର୍ଡର ହେଇଥାଇପାରେ।
ଆଉ ଏତେ ବ୍ଲଡ କୋଉଠି ଆସିଲା?
ଏ ଡ୍ରେସ୍ ପଡ଼ିଛି ଦେଖିଲୁ।
ଆରେ, ଏଇ ରକ୍ତ ଭିଜା ଡ୍ରେସ୍। ସାଙ୍ଗ, ଏଠି କିଏ ବୋଧେ ମର୍ଡର କରି କାହାକୁ ଫୋପାଡ଼ି ଦେଇ ଯାଇଛି। ଏଠି କାହାକୁ ବୋଧେ ମର୍ଡର ଫର୍ଡର କରାହେଇଛି।
ମତେ ବି ସେମିତି ଡାଉଟ୍ ଲାଗୁଛି।
ଚାଲ ଚାଲ, ଆମେ ପଳେଇବା ଏଠୁ, ଚାଲ ଚାଲ।
ଚାଲ।
ଆରେ ସଦା।
କ'ଣ କହୁଛୁ?
ତୁ ଯେଉଁ ଲୋକଟାକୁ ଦେଖିଥିଲୁ, ସେ ଲୋକଟା ଆଉ ସେ ମର୍ଡରଟା କରିନି ତ?
ମତେ ବି ଠିକ୍ ସେୟା ଲାଗୁଛି, ବୋଧହୁଏ ସେ ଲୋକଟାକୁ ମର୍ଡର କରିଛି।
ତାହେଲେ ଏଭଳିଆ ଜାଗାରେ ଆମେ ରହିବାନି। ଚାଲ ଚାଲ, ଏଠୁ ପଳେଇବା, ଚାଲ।
ମତେ ବି ସୁରକ୍ଷିତ ଲାଗୁନି, ଚାଲ ପଳେଇବା।
ଚାଲ ଚାଲ ଚାଲ।
ପିଶାଚ ଭଳିଆ ଦେଖାଯାଉଛି, ମାରିଦବ ଇଏ, ମାରିଦବ ଆମକୁ। ଚାଲ ଚାଲ।
ମାର, ତା ଜୀବନ ମାରିଦେ ତାକୁ, ଆଜି ବଞ୍ଚେଇ ମାର, ମାର, ମାର।
ମତେ ଛାଡ଼ି ଦିଅ, ମତେ ମାର ନା, ମତେ ଛାଡ଼ି ଦିଅ, ମତେ ମାର ନା, ମତେ ଛାଡ଼ି ଦିଅ। ମୁଁ ମଣିଷ, ଭୂତ ନୁହଁ। ମତେ କ୍ଷମା କରିଦିଅ।
ତୁ ଆଜି ମରିବୁ। କ୍ଷମା କ'ଣ? ତତେ କିଏ କ୍ଷମା ଦେବ? ତୁ ଆଜି ମରିବୁ। ବାପି, ଚାହିଁଛି କ'ଣ? ମାର, ମାର ତାକୁ ବାପି, ମାର।
ମୁଁ ତମମାନଙ୍କୁ ମାରିବାକୁ ଚାହୁଁନଥିଲି, ତମେ ମୋ ଏରିଆକୁ ଚାଲି ଆସିଛ।
କ'ଣ ତମ ଏରିଆକୁ ଚାଲି ଆସିଲୁ?
ନାଇଁ, ଏଇ 7 କିଲୋମିଟର ଏରିଆ ହେଉଛି ମୋର। ଏଇ 7 କିଲୋମିଟର ଏରିଆ ଭିତରେ ଲୁଚି ରହିଛି ମୋର ଏକ କାହାଣୀ।
ବୁଝିପାରିଲିନି।
ସେଥିପାଇଁ ମୁଁ ଆଜି ମଣିଷରୁ ନର ରାକ୍ଷସ ପାଲଟି ଯାଇଛି, ନର ରାକ୍ଷସ। ମତେ ଛାଡ଼, ମତେ ବିଶ୍ୱାସ କର, ମତେ ଛାଡ଼ି ଦିଅ। ମୁଁ ମଣିଷ, ଭୂତ ନୁହଁ।
ସଦା ହଉ, ତାପରେ ଥରେ ବିଶ୍ୱାସ କରି ତାକୁ ଛାଡ଼, ଛାଡ଼ ତାକୁ।
ହଇ, ତତେ ବିଶ୍ୱାସ କରିକି ଆମେ ଛାଡୁଛୁ।
ତୁମ ଭଳିଆ ମୋ ପ୍ରେମିକାକୁ ନେଇ ମୁଁ ଏଇ ଏରିଆକୁ ବୁଲିବାକୁ ଆସିଥିଲି।